Good morning student. ପିଲାମାନେ, ଆଜିର କ୍ଲାସରେ ଆମ୍ଭେମାନେ ଏକ ନ୍ୟୁ ଚାପ୍ଟର ବିଷୟରେ ଆଲୋଚନା କରିବା, ଯାହାର ନାମ ହେଉଛି ପରିମିତି, ଆଉ ତାକୁ ଆମେ ଇଂଲିଶରେ କହିଥାଉ ମେନ୍ସୁରେସନ୍। ପରିମିତି କହିଲେ କ'ଣ ବୁଝ? ତୁମେ ପୂର୍ବ କ୍ଲାସରେ ମଧ୍ୟ ଜାଣିଛ। ସେ ବିଷୟରେ ଆଉ କିଛି ନୂଆ ଆଲୋଚନା କରିବା। ଯେଉଁ ଶାସ୍ତ୍ରରେ ରେଖାର ଦୈର୍ଘ୍ୟ, କ୍ଷେତ୍ରର ପରିସୀମା, ତଳର କ୍ଷେତ୍ରଫଳ, ଘନବସ୍ତୁର ଆୟତନ ବା ଘନଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରାଯାଏ, ତାହାକୁ ପରିମିତି କୁହାଯାଏ। ତେବେ ପରିମିତି କ'ଣ? ଯେଉଁ ଶାସ୍ତ୍ରରେ ରେଖାର ଦୈର୍ଘ୍ୟ, କ୍ଷେତ୍ରର ପରିସୀମା, ତଳର କ୍ଷେତ୍ରଫଳ, ଘନବସ୍ତୁର ଆୟତନ ବା ଘନଫଳ ନିର୍ଣ୍ଣୟ କରିବା ପ୍ରଣାଳୀ ସମ୍ବନ୍ଧରେ ଆଲୋଚନା କରାଯାଏ, ତାହାକୁ ପରିମିତି କୁହାଯାଏ। ତାପରେ ଆମ୍ଭେମାନେ ଆଲୋଚନା କରିବା ପିଥାଗୋରାସ ଉପପାଦ୍ୟ। ପିଥାଗୋରାସ ଉପପାଦ୍ୟ କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତେଣୁ ଏଇଟା ଗୋଟେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଆମ୍ଭେମାନେ ଜାଣିଛେ, ଯେକୌଣସି ତ୍ରିଭୁଜର ଗୋଟିଏ କୋଣ ସମକୋଣ ହେଲେ ସେ ତ୍ରିଭୁଜକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତେଣୁ ଆମର ଏଇ ବି କୋଣଟା ହେଲା ସମକୋଣ, ଆଉ ଏ ବିଟା ହେଉଛି ପରପେଣ୍ଡିକୁଲାର ବା ଲମ୍ବ, ବିସି ହେଲା ବେସ୍ ଭୂମି, ଆଉ ଏସି ହେଲା ହାଇପୋଟେନସ୍ ବା କର୍ଣ୍ଣ। ତେଣୁ ସିଏ ଦେଇଛି କ'ଣ? ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ, ତାମାନେ ଏଇ ଯୋଉ ଏଚ୍ ର ସ୍କୋୟାର ବା ଏଚ୍ ର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତାମାନେ P square plus B square ହବ। ସେଇଟା ମୁଁ ଲେଖିଛି। ଅତଏବ h square is equal to, ତାମାନେ କର୍ଣ୍ଣର ଦୈର୍ଘ୍ୟ is equal to P square, ମାନେ ଲମ୍ବର ବର୍ଗ ପ୍ଲସ୍ ବି ସ୍କୋୟାର ମିନ୍ସ ଭୂମିର ବର୍ଗ। କିମ୍ବା ତାକୁ ଲେଖିପାରିବା ଏସି ର ବର୍ଗ is equal to ଏ ବି ର ବର୍ଗ ବା AB square plus BC square। ତାପରେ ଆଲୋଚନା କରିବା ଅନୁସିଦ୍ଧାନ୍ତ। ଅନୁସିଦ୍ଧାନ୍ତ କ'ଣ? ଗୋଟିଏ ଆୟତକ୍ଷେତ୍ରର ସମକୋଣ ସଂଲଗ୍ନ ବାହୁ ଦ୍ୱୟ ଏ ଏକକ ବି ଏକକ ହେଲେ ପ୍ରତ୍ୟେକ କର୍ଣ୍ଣର ଦୈର୍ଘ୍ୟ A square plus B square root over ଏକକ ହେବ। ତାମାନେ ସେ ଦେଇଛି, ଆମେ ଆୟତକ୍ଷେତ୍ର ଜାଣିଛେ। ଆୟତକ୍ଷେତ୍ର କ'ଣ? ଯେ ଯେକୌଣସି ଚତୁର୍ଭୁଜର ଯଦି ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହୁଏ, ତାକୁ ଆମେ ଆୟତକ୍ଷେତ୍ର କହିପାରିବା। ତେଣୁ ଆମର ସମାନ ବାହୁର ଯଦି ଆମର ଗୋଟେ ହେଲା ଏ ଏକକ ଆଉ ଅନ୍ୟ ସମାନ ବାହୁ ଦ୍ୱୟ କେତେ ହେଲା? ବି ଏକକ ହେଲେ ତେବେ କର୍ଣ୍ଣ ତାର ହବ କେତେ? ଯାହା ଆମର ଆୟତକ୍ଷେତ୍ରର ପ୍ରତ୍ୟେକ କୋଣ 90 ଡିଗ୍ରୀ, ତେଣୁ କର୍ଣ୍ଣ କେତେ ହେଇଯିବ? A square plus B square root over ବା ଏ ର ବର୍ଗ ପ୍ଲସ୍ ବି ର ବର୍ଗର ବର୍ଗମୂଳ ଏକକ ହବ କ'ଣ ତାର ଆୟତକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ। ସେଇଭଳି ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ ହେବ? √2 ଏ ଏକକ। କାହିଁକି ନା ଆମେ ଜାଣିଛେ, ବର୍ଗକ୍ଷେତ୍ରର ସମସ୍ତ ବାହୁ ହେଲା ସମାନ। ଯଦି ତାକୁ ଏ ନେଇଯିବା ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଲେ କର୍ଣ୍ଣଟା କ'ଣ ହେଇଯିବ? ଏ ପ୍ଲସ୍ ଏ ର A square plus A square root over, ତାମାନେ 2 a square root over, ସେଟା କେତେ ହେଇଯିବ? √2 ଏ ଏକକ। କର୍ଣ୍ଣ ଦୈର୍ଘ୍ୟ କେତେ ହେଇଯିବ? √2 ଏ ଏକକ। ସେଇଭଳି ଏବିସି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ ଏକକ, ଉଚ୍ଚତା ଏଚ୍ ଏକକ ହେଲେ ଆମେ କ'ଣ ଉଚ୍ଚତା କେମିତି ପାଇବା? ଯେ ତାର ଏଚ୍ ଏକକ ହେଲେ h is equal to √3 a by 2 ଏକକ ହେବ। ତେଣୁ ଉଚ୍ଚତା କେମିତି ପାଇବ? ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ପାଇବା? √3 by 2 ଏ ଏକକ। ସେଇଭଳି ବାହୁ କେମିତି ପାଇବା? ଏଠି ମୁଁ ଲେଖିଛି, ସମବାହୁ ତ୍ରିଭୁଜର ଉଚ୍ଚତା is equal √3 ବା ଥ୍ରୀର ରୁଟ୍ ଓଭର ବା ବର୍ଗମୂଳ ବାଇ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ସେଇଭଳି ବାହୁର ଦୈର୍ଘ୍ୟ କେମିତି ହେବ? 2 divided by √3 into ଉଚ୍ଚତା। ଏଇଟା ହେଲା ସମବାହୁ ତ୍ରିଭୁଜର ଉଚ୍ଚତା ଆଉ ବାହୁର ଦୈର୍ଘ୍ୟ। ଯଦି ତାର ମୂଲ୍ୟ ଦତ୍ତ ଥିବ, ତେବେ ଆମେ ବାହାର କରିପାରିବା। ତାପରେ ଆଲୋଚନା କରିବା ସରଳ ରେଖିକ ଓ ଏହାର କ୍ଷେତ୍ରଫଳ। ସରଳ ରେଖିକ କ'ଣ ଆଉ ଏହାର କ୍ଷେତ୍ରଫଳ? ସରଳ ରେଖିକ କ'ଣ? ପରସ୍ପର ଅନ୍ତର୍ଦେଶକୁ ଛେଦ କରୁନଥିବା ସସୀମ ସଂଖ୍ୟକ ତ୍ରିଭୁଜାକାର କ୍ଷେତ୍ରର ସଂଯୋଗକୁ ଏକ ବହୁଭୁଜାକାର ବା ସରଳ ରେଖିକ କ୍ଷେତ୍ର କୁହାଯାଏ। ତେବେ ସରଳ ରେଖିକ କ'ଣ? ପରସ୍ପର ଅନ୍ତର୍ଦେଶ ମାନେ ଯେଉଁ ଅନ୍ତର୍ଦେଶ ରହିଛି ତାକୁ ଛେଦ କରୁନଥିବା ସସୀମ ସଂଖ୍ୟକ ତ୍ରିଭୁଜାକାର କ୍ଷେତ୍ରର ସଂଯୋଗକୁ ଏକ ବହୁଭୁଜାକାର ବା ସରଳ ରେଖିକ କ୍ଷେତ୍ର କୁହାଯାଏ। ତାପରେ ଆଲୋଚନା କରିବା କ୍ଷେତ୍ରଫଳ ସ୍ୱୀକାର୍ଯ୍ୟ କିଛି ତଥ୍ୟ।
କ'ଣ କ୍ଷେତ୍ରଫଳ ସ୍ୱୀକାର୍ଯ୍ୟ? ଯେ ଗୋଟିଏ ସରଳ ରେଖିକ କ୍ଷେତ୍ରର କ୍ଷେତ୍ରଫଳ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ହୁଏ। ତେଣୁ ଯଦି ଯେକୌଣସି ଗୋଟିଏ ସରଳ ରେଖିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ସଦାସର୍ବଦା ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ହେବ। ତେଣୁ ଆଉ 2 ଆଇରେ କ'ଣ ଦେଇଛି? ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ର। ସର୍ବସମ ମାନେ ଯେକୌଣସି ଦୁଇଟା କ୍ଷେତ୍ର ଯଦି ସମ୍ପୂର୍ଣ୍ଣ ସମାନ ହେଇଥାଏ, ସବୁତକ ବାହୁ ସବୁତକ କୋଣ ଯଦି ସମାନ ହୋଇଥାଏ, ତେବେ ଆମେ ତାକୁ ସର୍ବସମ କହିବା। ତେଣୁ ଦୁଇଟି ସର୍ବସମ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଯଦି ଦୁଇଟା ବାହୁ ଏବଂ କୋଣ ସମାନ ହୋଇଥାଏ ମଧ୍ୟ, ସେମାନଙ୍କର କ୍ଷେତ୍ରଫଳ ମଧ୍ୟ କ'ଣ, ସେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ସମାନ ହେବ। ତାପରେ ଗୋଟିଏ ସରଳ ରେଖିକ କ୍ଷେତ୍ରର କ୍ଷେତ୍ରଫଳ ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କ କ୍ଷେତ୍ରଫଳର ସମଷ୍ଟି ସହ ସମାନ। ତେଣୁ ଗୋଟିଏ ସରଳ ରେଖିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଏହାକୁ ଗଠନ କରୁଥିବା ତ୍ରିଭୁଜମାନଙ୍କ କ୍ଷେତ୍ରଫଳର ସମଷ୍ଟି ସହ ସମାନ ହେବ। ତାପରେ ଆଲୋଚନା କରିବା କେତେକ ବିଶେଷକାର ଚତୁର୍ଭୁଜ ଓ ତ୍ରିଭୁଜର କ୍ଷେତ୍ରଫଳ ବିଷୟରେ। ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ଏକକ ଓ ପ୍ରସ୍ଥ ବି ଏକକ ହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ବା ଆମେ କହିପାରିବା ଏ ଇଣ୍ଟୁ ବି ବର୍ଗ ଏକକ। ଦେଖ, ଏଇଟା ଗୋଟେ ଆୟତ କ୍ଷେତ୍ର ଚିତ୍ର। ଏଇଟା ଯଦି ଆୟତ କ୍ଷେତ୍ର ହେଲା, ଏଇ ଏଡି ବାହୁ ବିସି ବାହୁ ସହିତ ସମାନ, ଏ ବି ବାହୁ ସିଡି ବାହୁ ସହିତ ସମାନ, ପ୍ରତ୍ୟେକ କୋଣ 90 ଡିଗ୍ରୀ। ତେଣୁ ଆର କ୍ଷେତ୍ରଫଳ କ'ଣ ରହିବ? ଏ ବି ଇଣ୍ଟୁ ବିସି ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଆଉ ନହେଲେ ଆମେ କ'ଣ ଆମେ ଜାଣିଛେ, ଏ ଇଣ୍ଟୁ ବି ବର୍ଗ ଏକକ। ତେଣୁ ପିଲାମାନେ, ବର୍ଗ ଏକକ କେବେ ଭୁଲିବ ନାହିଁ ଲେଖିବା ପାଇଁ। ଯାହା ବର୍ଗ ଅଛି ଲେଖିବ, ବର୍ଗ ଲେଖିବ ଆଉ ତାର ଏକକ ମଧ୍ୟ ଲେଖିବ। ତାପରେ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏ ଏକକ ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏ ସ୍କୋୟାର ବର୍ଗ ଏକକ ହେବ। ତେଣୁ ଯଦି ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏକକ ହୁଏ, ଏଇଟା ଏକ ବର୍ଗକ୍ଷେତ୍ର, ଏଇଟା ଚାରି ବାହୁ ସମାନ। ତେଣୁ ଏ ବି ବାହୁ ଏ, ବି ସି ବାହୁ ଏ, ଆଉ ସି ଡି ବାହୁ ମଧ୍ୟ ସେଇ ଏ, ମାନେ ସମାନ, ଏ ଡି ବାହୁ ମଧ୍ୟ ଏ, ମାନେ ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଆର କ୍ଷେତ୍ରଫଳ କ'ଣ ହେବ? ବାହୁ ଇଣ୍ଟୁ ବାହୁ, ବାହୁ ଇଣ୍ଟୁ ବାହୁ ହେଲେ ଏ ଇଣ୍ଟୁ ଏ, ତେଣୁ ବାହୁର ସ୍କୋୟାର, ବାହୁର ସ୍କୋୟାର ବା ତାକୁ ଆମେ ଏ ସ୍କୋୟାର ବର୍ଗ ଏକକ ମଧ୍ୟ କହିଥାଉ। ସେଭଳି ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ବି ଏକକ ଓ ଉଚ୍ଚତା ଏଚ୍ ଏକକ ହେଲେ ତ୍ରିଭୁଜ କ୍ଷେତ୍ରଫଳ କ'ଣ ହେବ? ହାଫ ଭୂମି ଇଣ୍ଟୁ ଉଚ୍ଚତା, ତେଣୁ ହାଫ ବି ଏଚ୍ ବର୍ଗ ଏକକ। ଦେଖ, ଯଦି ଆମର ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହଉ ବା ଯେକୌଣସି ତ୍ରିଭୁଜ, ଯଦି ଭୂମି ବି ଭୂମି ଦତ୍ତ ଥିବ ଆଉ ତାର ଉଚ୍ଚତା, ସମକୋଣୀ ତ୍ରିଭୁଜର ଏଇଟା ହେଉଛି ତାର ବାହୁଟା ମଧ୍ୟ ତାର ଗୋଟେ ବାହୁ କ'ଣ ଉଚ୍ଚତା, ତେଣୁ ଏ ବି ଉଚ୍ଚତା ହେବ। ନହେଲେ ଆଉ ଯେକୌଣସି ବାହୁ ଦେଇଥିବ, ତାର ବାହୁ ଦେଇଥାଉ, ଯଦି ତାର ଉଚ୍ଚତା ଦତ୍ତ ହେଲା ଏଚ୍, ତେଣୁ ଆର କ୍ଷେତ୍ରଫଳ କେମିତି ହେବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଯଦି ଗୋଟେ ଦେଇଛି ତ୍ରିଭୁଜର ଭୂମି ଅଛି, ଉଚ୍ଚତା ଅଛି, ତେଣୁ କ୍ଷେତ୍ରଫଳ ହାଫ ବି ଇଣ୍ଟୁ ଏଚ୍ ବର୍ଗ ଏକକ ହେବ। ସେଇଭଳି ସମକୋଣୀ ତ୍ରିଭୁଜ କ୍ଷେତ୍ରଫଳ କେତେ ହେବ? ହାଫ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟଫଳର ଗୁଣଫଳ। ତେଣୁ ଏଇଟା ସମକୋଣୀ ତ୍ରିଭୁଜ ହେଲେ ହାଫ ଇଣ୍ଟୁ ସମକୋଣୀ ମାନେ ଏଇଟା ସମକୋଣୀ, ସମକୋଣୀକି ଲାଗିକି ରହିଥିବା ବାହୁ ଏ ବି ଆଉ ବି ସି, ସେ ଦୁଇଟାଙ୍କର ଗୁଣଫଳ ହେବ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ସେଇଭଳି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର। ତେଣୁ ଯଦି ଆମର ଗୋଟେ ସମବାହୁ ଦେଇଛି, ଏଇଟା ଗୋଟେ ସମବାହୁ ହେଲା, ସମବାହୁ ହେଲେ ଆମର ସମସ୍ତ ବାହୁ ହେବ ସମାନ, AB is equal to BC is equal to AC। ତେଣୁ ଯଦି ସମାନ ସମସ୍ତ ବାହୁ ସମାନ ହେଲା, ତେବେ ତାର କ୍ଷେତ୍ରଫଳ କ'ଣ ହେବ? √3/4 ଇଣ୍ଟୁ ବାହୁର ଦୈର୍ଘ୍ୟର ସ୍କୋୟାର ବର୍ଗ ଏକକ। ଏବଂ ତାକୁ ମଧ୍ୟ ଆମେ ଲେଖିପାରିବା 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାରର ବର୍ଗ ଏକକ। ଏଇଟା ଏମିତି କାହିଁକି ହେଲା ଯେ ଆମେ ବାହୁର ଦୈର୍ଘ୍ୟ ଆମେ ଏଇଠି ପୂର୍ବରେ ଆମେ ପୂର୍ବ ପେଜରେ ଆମେ ପଢ଼ିଥିଲେ ବାହୁର ଦୈର୍ଘ୍ୟ is equal to କେତେ? ଏଇଠି ବାହୁର ଦୈର୍ଘ୍ୟ ଆମେ ମଧ୍ୟ ପଢ଼ିଥିଲେ 2/√3 ଇଣ୍ଟୁ ଉଚ୍ଚତା। ତେଣୁ ଏଇଠି ଆମେ ବାହୁ ବଦଳ କ'ଣ ଲେଖିପାରିବା? 2/√3 ଇଣ୍ଟୁ ଉଚ୍ଚତା। ତେଣୁ 2/√3 ଇଣ୍ଟୁ ଉଚ୍ଚତା ହେଲେ ତାର ଟୋଟାଲର ବର୍ଗ ହେଇଗଲେ ଆମର କଟି କୁଟା ଗଲେ ଆମେ କ'ଣ ପାଇଯିବା? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ବର୍ଗ ଏକକ। ତାପରେ ଦେଇଛି, ଯଦି ତ୍ରିଭୁଜ ଏବିସିରେ ତିନିଟାଙ୍କ ବାହୁ ଅସମାନ ହୋଇଥାଏ, ଯେ ତିନିଟାଙ୍କ ବାହୁ ଏ ବି, ବି ସି ଆଉ ଏ ସି ତିନିଟାଙ୍କ ସମାନ ହୋଇନଥାଏ, ତେବେ ତାର କ୍ଷେତ୍ରଫଳ କେମିତି ବାହାର କରିବା? ବି ସି ଏ ଏକକ, ଏ ସି ବି ଏକକ, ଆଉ AC ବି ଏକକ ଓ AB C ଏକକ ହେଲେ 2SA ମାନେ ତିନି, ଯଦି ତିନି ଆମର 2SA କେମିତି ବାହାରିବ ଯେ A plus B plus C divided by 2। ତେଣୁ 2SA ହେଲା ତିନିଟାଙ୍କ ଯୋଗ କରିବା, SA କେତେ ହେବ ଯେ ତିନିଟା ବାହୁକୁ ଯୋଗ କରିକି ଡିଭାଇଡେଡ଼ ବାଇ 2 କରିଦେବା, ସେଟା SA ପାଇବା। ତାପରେ ତ୍ରିଭୁଜର କ୍ଷେତ୍ରଫଳ କେଉଁ ସୂତ୍ର ପଡ଼ିବ? S A into S minus A S minus B into S minus C ବର୍ଗ ଏକକ। ଯଦି ତ୍ରିଭୁଜର ତିନି ବାହୁଟା ଅସମାନ ହୋଇଥାଏ, ତାମାନେ ସେଟା ବିଷମ ବାହୁ ତ୍ରିଭୁଜ ହୋଇଥାଏ। ତେଣୁ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ ପାଇବା? S A into S minus A S minus B S minus C ବର୍ଗ ଏକକ।